ଆରେ ଶୁଣ।
ଆରେ, ତମେ ପୁଣି ଚାଲି ଆସିଲ? ମୋ ପାଖରେ ରହିଲେ ତମକୁ ଅଣନିଶ୍ୱାସୀ ଲାଗୁଛି ପରା, ତ ପୁଣି କାହିଁ ଚାଲି ଆସିଲ?
ଆରେ ବାବା, ସେ କଥା ଛାଡ଼, ମଲ୍ଲିକା ଇଆଡ଼େ ଆସୁଛି।
ମୁଁ କ'ଣ କରିବି?
ପ୍ଲିଜ୍ ମୋ କଥା ଟିକେ ମାନ, ଆଟଲିଷ୍ଟ ଗୋଟେ ମିନିଟ୍ ପାଇଁ ୱାସରୁମ୍ ଲକ୍ କରିଦିଅ ପ୍ଲିଜ୍।
କାହିଁକି? ତମେ କ'ଣ ବେଶୀ ଚାଲାକି ଦେଖେଇ ହେଉଛ? ଏ ୱାସରୁମ୍ ଲକ୍ ହବନି, ଚାଲ ବାହାରକୁ ଚାଲ।
ଏ ରାନୀ କୁଆଡ଼େ ଗଲା କେଜାଣି? ସେ ଛୋଟ ଲୋକ ଯେତେ ଶୀଘ୍ର ସମ୍ଭବ ଏ ଘର ଛାଡ଼ିକି ଯିବା ଉଚିତ।
ଆରେ ଆରେ, ଶୁଣ ଶୁଣ ମୋ କଥା ରାନୀ, ଶୁଣ ରାନୀ, ରାନୀ ଶୁଣ ମୋ କଥା, ଆରେ ଶୁଣ ଟିକେ।
ଓହୋ, ମୁଁ ତମ କଥା କିଛି ବି ଶୁଣିବିନି।
ଶୁଣିବନି ତ? ନାଇଁ ନାଇଁ, ଶୁଣିବନି ତ?
ନା ନା ନା, ତମେ ଶୀଘ୍ର ଏ ରୁମରୁ ଯାଅ କହୁଛି।
ଠିକ ଅଛି, ଆଜି ସିନା ମୁଁ ଫସିବି, କିନ୍ତୁ ମନେ ରଖ, ଯୋଉଦିନ ତମେ କୌଣସି ପ୍ରୋବ୍ଲେମରେ ଏମିତି ଫସିବ ନା, ସେଦିନ ଦେଖିବ ମୁଁ ତମର କ'ଣ ଅବସ୍ଥା କରିବି। କୌଣସି ବି ହେଲ୍ପ କରିବିନି, ମାଇଣ୍ଡ ଇଟ୍।
ମୁଁ ତମଠାରୁ କିଛି ବି ହେଲ୍ପ ଚାହୁଁନି।
ଏ ରାନୀ କୋଉଠି ଅଛି? କୁଆଡ଼େ ଗଲା ସେ ଝିଅ?
ଓ ଗଡ୍।
ହଁ ସାରିକା, ସେ କଳସ ଓ ଝୋଟିକୁ ରେଡି କର। Okay, bye.
ଓ ଗଡ୍, ଏ ମଲ୍ଲିକା ମୋତେ ଏଠି ନ ଦେଖୁ, ଦେଖିଦେଲେ ପୁରାପୁରି ଗଡ଼ବଡ଼ ହେଇଯିବ। ସେ ଭାବିବ କି ରାନୀଙ୍କ ସହିତ ମୋର କିଛି ସମ୍ପର୍କ ଅଛି ଆଉ ତାଙ୍କ ଆଗରେ ମୁଁ ନାଟକ କରୁଛି। ଦେନ୍ ସେ ରାନୀଙ୍କର ନିଶ୍ଚୟ କିଛି କ୍ଷତି କରିବାକୁ ଚେଷ୍ଟା କରିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।